आज ही डाउनलोड करें और अपने पसंदीदा शोज का आनंद लें।
ମାନି, ଆଜି ଗୋଟେ ବହୁତ ବଡ଼ କାମ ହେଇଗଲା। ଆମକୁ ଯେଉଁ ଦୁଇଟା ପ୍ରୁଫ୍ ମିଳିଲା ନା, ସେଥିରୁ ଆମେ ଆରାମରେ ପ୍ରମାଣ କରିଦେଇପାରିବା ଯେ ଏଇ ରଞ୍ଜିତ ମହାନ୍ତି ଆଉ କେହି ବି ନୁହେଁ, ସେ ରାଘବ। ତା ଆଇଡ଼ିକୁ ଆମେ ଫେକ୍ ବୋଲି ପ୍ରମାଣ କରିଦେବା, ଯାହାଫଳରେ ଆମେ ତାକୁ ଏକ୍ସପୋଜ୍ କରିଦେଇପାରିବା। Thank you so much ମାନି, ତୁମେ ଏତେ ଡେୟାରିଂ ଦେଖେଇଲ, ଯାହାଫଳରେ ଏ କାମଟା ପସିବଲ୍ ହେଇପାରିଲା। Thank you so much.
ଏ ଯେ ଆପଣ ଉଦୟ ବାବୁଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାପରେ ସିଏ କହିବେ କ'ଣ କରିବାକୁ ପଡ଼ିବ।
Yes, you are right. Actually ମୁଁ ଉଦୟ ସାଙ୍ଗରେ ଅଲରେଡ଼ି ଏ ବିଷୟରେ କଥା ହେଇଯାଇଛି। ସେ ତା ଘରେ ଅପେକ୍ଷା କରିଥିବ ମୋ ପାଇଁ। ଦାଦା କଲ୍ କରିଛନ୍ତି। ହଁ ଦାଦା, କୁହ। କ'ଣ? ଠିକ୍ ଅଛି ଦାଦା, ତୁମେ ଜମା ଚିନ୍ତା କରନି, ମୁଁ ଆଉ ମାନି ସାଙ୍ଗେ ସାଙ୍ଗେ ଆମେ ଯାଇ ଘରେ ପହଞ୍ଚୁ। ହଁ, ଦିଦିର ଦେହ ସନ୍ଧ୍ୟାବେଳୁ ଜମାରୁ ଭଲ ନାହିଁ। ବହୁତ ଥର ବାନ୍ତି ହେଲାଣି ଆଉ ତା ପେଟ ବି ବହୁତ ଜୋର କାଟୁଛି।
ଯେ ସକାଳେ ତ ଆମେ ଚେକଅପ୍ ପାଇଁ ଯାଇଥିଲୁ, ସବୁକିଛି ନର୍ମାଲ ଥିଲା। ଡକ୍ଟରଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ହଁ, ଦାଦା କହିଲେ କି ତାର ଚେକଅପ୍ର ରିପୋର୍ଟ ଆଉ ପ୍ରେସକ୍ରିପସନ୍ ତମ ପାଖରେ ଅଛି।
ହଁ।
ହଉ ଶୁଣ, ଆମେ ଆଗ ଦିଦି ପାଖକୁ ଯିବା, ତାର କ'ଣ ହେଇଛି ଦେଖିବା, ତା କଥା ବୁଝି ସାରିଲା ପରେ ଆମେ ଉଦୟ ପାଖକୁ ଯିବା, ହେଲା?
ନା, ଯେ ଆପଣ ମୋତେ ଘରେ ଡ୍ରପ୍ କରିଦେଇକି ଆପଣ ଉଦୟ ବାବୁଙ୍କ ପାଖକୁ ଯାଆନ୍ତୁ, ମୁଁ ଦିଦିଙ୍କୁ ଦେଖିନେବି। ଆମକୁ ଯେଉଁ ପ୍ରୁଫ୍ ମିଳିଛି ସେଇଟା ଉଦୟ ବାବୁଙ୍କୁ ଦେବା ବେଶୀ ଜରୁରୀ। ମୁଁ ଜାଣିଛି ସେ ରାଘବ କେତେ ଡେଞ୍ଜରିୟସ୍ ଆଉ ସେ କ'ଣ କରିପାରିବେ। ଆମର ଏତେ ଡେରି କରିବା ଠିକ୍ ହେବନି।
ଆଚ୍ଛା ହଉ।
ବସ୍, ସେମାନେ ଆସିକି ଏବେ ଘରେ ପହଞ୍ଚିଲେ ଆଉ ଆମେ ଘର ଗେଟ୍ ସାମ୍ନାରେ ଛିଡ଼ା ହେଇଛୁ ଆଉ ସେମାନଙ୍କ ଉପରେ ଆଖି ରଖିଛୁ।
ଆପଣ ଜମାରୁ ଚିନ୍ତା କରନ୍ତୁନି, ଦିଦିଙ୍କ କଥା ମୁଁ ଦେଖିନେବି। ମୁଁ ଡକ୍ଟରଙ୍କୁ ଫୋନ୍ କରିବି, ସେ ଯାହା ବି ମେଡ଼ିସିନ ଆଣିବା ପାଇଁ କହିବେ, ଦାଦା ଘରେ ଅଛନ୍ତି, ସେ ନେଇ ଆସିବେ, ସବୁ କାମ ହେଇଯିବ। ଆପଣ ଯାଇକି ଉଦୟ ବାବୁଙ୍କୁ ଦେଖା କରନ୍ତୁ।
Are you sure ତୁମେ ସବୁକିଛି ମ୍ୟାନେଜ୍ କରିନେବ ତ?
ହଁ, ଏ ଯେ ଆପଣ ଯାଆନ୍ତୁ, ଉଦୟ ବାବୁଙ୍କୁ ସେ ID proof ଆଉ ATM card ଦେଇଦେବେ। ଆଉ ହଁ, ଯେତେ ଜଲ୍ଦି ହେଇପାରିବ ଫେରି ଆସିବେ।
ଠିକ୍ ଅଛି।
ସେ ଝିଅଟା ଗାଡ଼ିରେ ଓହ୍ଲେଇଗଲା ଆଉ ସେ ଟୋକାଟା କୁଆଡ଼େ ଯିବା ପାଇଁ ବାହାରିଛି। ଠିକ୍ ଅଛି, ଆମେ ତାଙ୍କୁ ଫଲୋ କରିବୁ ଆଉ ସୁନସାନ ରାସ୍ତା ଦେଖି ଆପଣ କହିଥିବା ଅନୁସାରେ ଆମେ କାମ କରିଦେବୁ।
ଭଲରେ ଯିବେ, ବାଏ।
ବାଏ, ଯାଅ ତୁମେ ଯାଅ।
ଆଜ୍ଞା ବସ୍। ସେ ଟୋକାଟାର କାରକୁ ଆମେ ଫଲୋ କରିବା।